ଅଭିନୟ ଦୁନିଆକୁ ଆସିଥିଲେ ଶତୀଶ। ଚଳଚ୍ଚିତ୍ର ପ୍ରତି କିପରି ହୋଇଥିଲେ ଆକର୍ଷିତ? ଜୀବନକାଳ ଭିତରେ କେତେ ରଖିଛନ୍ତି ସମ୍ପତ୍ତି? ବଲିଉଡ ଅଭିନେତା ଶତୀଶ ଶାହଙ୍କ ଦେହାନ୍ତ ପରେ ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। 74 ବର୍ଷ ବୟସରେ ଆଖି ବୁଜିଛନ୍ତି ଶତୀଶ ଶାହ। ଦୀର୍ଘ ଦିନରୁ କିଡନୀ ରୋଗରେ ପୀଡ଼ିତ ଶତୀଶଙ୍କ ନିକଟରେ କିଡନୀ ପ୍ରତିରୋପଣ ହୋଇଥିବା ବେଳେ ତାଙ୍କର ଦେହାନ୍ତ ହୋଇଛି। ଟେଲିଭିଜନ ଏବଂ ଫିଲ୍ମ ଉଭୟରେ ନିଜର ଚମତ୍କାରୀ ହାସ୍ୟ ଅଭିନୟ ଦ୍ୱାରା ଦର୍ଶକଙ୍କ ହୃଦୟ ଜିତିଥିବା ପ୍ରବୀଣ ଅଭିନେତା ଶତୀଶ ଶାହଙ୍କ ମୃତ୍ୟୁ ସମସ୍ତଙ୍କୁ ଦୁଃଖ ଦେଇଛି। ରିପୋର୍ଟ ଅନୁଯାୟୀ, ସେ ଦୀର୍ଘ ସମୟ ଧରି ଗୁରୁତର କିଡନୀ ସମସ୍ୟା ସହିତ ଲଢ଼ୁଥିଲେ। ଚଳଚ୍ଚିତ୍ର ନିର୍ମାତା ଅଶୋକ ପଣ୍ଡିତ ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରି କହିଛନ୍ତି ଯେ ଶତୀଶଙ୍କ ମୃତ୍ୟୁ ଶିଳ୍ପ ପାଇଁ ଏକ ବଡ଼ କ୍ଷତି। 25 ଜୁନ୍ 1951ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ଶତୀଶ ଶାହ ଏକ ଗୁଜୁରାଟୀ ପରିବାରରୁ ଆସିଥିଲେ। ସେ ସେଣ୍ଟ ଜାଭିୟର୍ସ କଲେଜରେ ପାଠ ପଢ଼ିଥିଲେ। ତାଙ୍କ କଲେଜ ଦିନରୁ ଥିଏଟର ଏବଂ କମେଡି ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା ଏବଂ ଏହି ଆଗ୍ରହ ତାଙ୍କୁ ଚଳଚ୍ଚିତ୍ର ପ୍ରତି ଆକର୍ଷିତ କରିଥିଲା। ଧୀରେ ଧୀରେ ସେ ନିଜକୁ ଜଣେ ଅଭିନେତା ଭାବରେ ପ୍ରତିଷ୍ଠିତ କରିଥିଲେ। ଶତୀଶ ଶାହ ମଧୁ ଶାହଙ୍କୁ ବିବାହ କରିଥିଲେ। ଶତୀଶ ଶାହ ପ୍ରମାଣିତ କରିଥିଲେ ଯେ ହାସ୍ୟରସ ଗମ୍ଭୀର ଅଭିନୟ ପରି ପ୍ରଭାବଶାଳୀ ହୋଇପାରେ। ସାରାଭାଇରେ ଇନ୍ଦ୍ରବଦନଠାରୁ ଆରମ୍ଭ କରି 250 ଚଳଚ୍ଚିତ୍ର ପର୍ଯ୍ୟନ୍ତ ଯେତେବେଳେ ଲୋକମାନେ ଶତୀଶ ଶାହଙ୍କ ନାମ ଶୁଣନ୍ତି, ସେତେବେଳେ ପ୍ରଥମ ପ୍ରତିଛବି ହେଉଛି ଇନ୍ଦ୍ରବଦନ ସାରାଭାଇଙ୍କ। ଏହି ଚରିତ୍ର ତାଙ୍କୁ ଭାରତୀୟ ଟେଲିଭିଜନର ଏକ ପ୍ରତିଷ୍ଠିତ ଚେହେରା କରିଥିଲା। କିନ୍ତୁ ତାଙ୍କର ଯାତ୍ରା କେବଳ ଛୋଟ ପରଦା ପର୍ଯ୍ୟନ୍ତ ସୀମିତ ନଥିଲା। ସେ 250ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ। ଜାନେ ଭି ଦୋ ୟାର, ମେଁ ହୁଁ ନା ଏବଂ କଲ୍ ହୋ ନା ହୋ ଭଳି ଫିଲ୍ମରେ ତାଙ୍କର ସ୍ମରଣୀୟ ଭୂମିକା ଏବେ ବି ଦର୍ଶକଙ୍କ ମୁହଁରେ ହସ ଆଣିଥାଏ। ତାଙ୍କର ଦୀର୍ଘ ଏବଂ ସଫଳ କ୍ୟାରିୟର ସମୟରେ ଶତୀଶ ଶାହ ଅଭିନୟ, ଟିଭି ଶୋ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ଇଭେଣ୍ଟରୁ କୋଟି କୋଟି ଟଙ୍କା ରୋଜଗାର କରିଥିଲେ। କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କର ସମ୍ପତ୍ତି ପ୍ରାୟ 40ରୁ 45 କୋଟି ହେବ ବୋଲି କୁହାଯାଉଛି। ତାଙ୍କର ଏହି ସମସ୍ତ ସମ୍ପତ୍ତି ତାଙ୍କ ପରିବାର ଲୋକେ ଉପଭୋଗ କରିବେ। Bureau report, recall Odisha.